ସୁକନ୍ୟା ସମୃଦ୍ଧି ଯୋଜନାରେ କମ୍ ନିବେଶରେ ଅଧିକ ଲାଭ। ଆପଣଙ୍କ ଝିଅ 21 ବର୍ଷ ବେଳକୁ ଲକ୍ଷପତି ହୋଇଯିବ। ଦୁଇଗୁଣା ଲାଭ ପାଇବା ପାଇଁ ଏମିତି କରନ୍ତୁ ନିବେଶ। ସୁକନ୍ୟା ସମୃଦ୍ଧି ଯୋଜନା ଏଭଳି ଏକ ଲାଭଦାୟୀ ଯୋଜନା, ଯେଉଁଥିରେ ନିବେଶ କରି ଆପଣ ନିଜ ଝିଅର ସ୍ୱପ୍ନ ସାକାର କରିପାରିବେ। ଆପଣଙ୍କ କୁନି ଝିଅ 21 ବର୍ଷ ବୟସର ହେବା ବେଳକୁ ଲକ୍ଷପତି ହୋଇଯାଇଥିବ। ଝିଅର ଉଚ୍ଚଶିକ୍ଷା ହେଉ କି ବିବାହ, ଆପଣଙ୍କୁ କୌଣସି ବିଷୟ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ ଆପଣ ନିଜ ସକ୍ଷମ ଅନୁସାରେ ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତେବେ ଆପଣଙ୍କ ଝିଅକୁ 10 ବର୍ଷ ହେବା ପୂର୍ବରୁ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ଯାଏଁ ଟଙ୍କା ନିବେଶ କରିବାକୁ ପଡ଼ିବ, କିନ୍ତୁ 21 ବର୍ଷରେ ଏହା ମ୍ୟାଚ୍ୟୁର ହେବ। ଖାସ୍ କଥା ହେଲା, ଏହି ଯୋଜନାରେ ମିଳୁଥିବା ସୁଧ ଉପରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ସରକାର 8% ସୁଧ ହାର ଦେଉଛନ୍ତି। ଆଉ ଏକ ଖାସ୍ କଥା ହେଲା, ଆପଣଙ୍କ ଝିଅକୁ 18 ବର୍ଷ ହେବା ପରେ ଆପଣ ନିଜ ସୁକନ୍ୟା ସମୃଦ୍ଧି ଖାତାରୁ ପାଠପଢ଼ା କିମ୍ବା ବିବାହ ପାଇଁ ଟଙ୍କା ଉଠାଇ ପାରିବେ। ଉଦାହରଣ ସ୍ୱରୂପ, ଆପଣ ଯଦି ଝିଅ ପାଇଁ 21 ଲକ୍ଷ ଟଙ୍କାର ଏକ ଫଣ୍ଡ ବନାଇବାକୁ ଚାହୁଁଛନ୍ତି, ତେବେ 15 ବର୍ଷ ଯାଏଁ ଆପଣଙ୍କୁ ପ୍ରତି ମାସରେ 4000 ଟଙ୍କା ନିବେଶ କରିବାକୁ ହେବ। ଏହିପରି ବର୍ଷକୁ ଆପଣ 48,000 ଟଙ୍କା ସୁକନ୍ୟା ସମୃଦ୍ଧି ଖାତାରେ ଜମା କରିପାରିବେ। 15 ବର୍ଷ ପରେ 4000 ମାସିକ କିସ୍ତି ହିସାବରେ ଆପଣଙ୍କ ଖାତାରେ ମୋଟ 7,20,000 ଟଙ୍କା ଡିପୋଜିଟ୍ ହୋଇଯିବ। ଏଥିରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଫାଇଦା ଉଠାଇ ଆପଣ 7,20,000ର ଜମା ରାଶି ଉପରେ 14,37,797 ଟଙ୍କାର ସୁଧ ପାଇପାରିବେ। ଏହି ହିସାବ ଅନୁସାରେ 21 ବର୍ଷ ପରେ ଆପଣଙ୍କ ଖାତା ମ୍ୟାଚ୍ୟୁର ହେବା ବେଳକୁ ଆପଣ ଖାତାରେ ମୋଟ 21,57,797 ଟଙ୍କାର ଏକ ବଡ଼ ଫଣ୍ଡ ଜମା କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।